ତେଲେଙ୍ଗାନାରେ ଆଜିଠୁ ରେବନ୍ତ ରାଜ୍, ଅର୍ଥାତ୍ ଯେଉଁ 10 ବର୍ଷ ହେଲା ତେଲେଙ୍ଗାନା ରାଜ୍ୟ ଗଠନ ହେବାର କେବଳ କେବଳ କେସିଆରକୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିଥିଲେ। କେସିଆର ବାଦ ବା ଟିଏସ୍ଆର୍ ବାଦ, ଯଦି ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଟିଆର୍ଏସ୍ର କେସିଆରଙ୍କ ବାଦ ବର୍ତ୍ତମାନ କଂଗ୍ରେସ ଏଠି ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାକୁ ଯାଉଛି, ଶାସନ କ୍ଷମତାକୁ ଆସିବାକୁ ଯାଉଛି ଏବଂ ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ଭାବରେ ପଦରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି। ଏଥିପାଇଁ ଯେମିତି ଭାବରେ କହୁଥିଲି, ତେଲେଙ୍ଗାନାରେ ହାଇଦ୍ରାବାଦରେ ବର୍ତ୍ତମାନ ଖୁବ୍ ଭିଡ଼। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ଖୁବ୍ କମ୍ ସମୟ, ଗୋଟେ 4 ମିନିଟ୍ରେ ନେବାର ଅଛି ଶପଥ। ଶପଥ ଉତ୍ସବରେ ସୋନିଆ ଗାନ୍ଧୀ ରହିଛନ୍ତି, ପ୍ରିୟଙ୍କା, ରାହୁଲ ଏବଂ ଏଆଇସିସି ଅଧ୍ୟକ୍ଷ ଖଡ଼ଗେ ମଧ୍ୟ ଉପସ୍ଥିତ ଅଛନ୍ତି। ଆହୁରି ଅନେକ ତମାମ ବଡ଼ ନେତା ସେଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏ ସମାରୋହରେ ସାମିଲ ହେବା ପାଇଁ। ରେବନ୍ତଙ୍କ ସହିତ ଏ ପ୍ରଥମ ପର୍ଯ୍ୟାୟରେ 6 ଜଣ ମନ୍ତ୍ରୀ ଶପଥ ନେବେ। ଇଏ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ 6 ଜଣ ସେଠି ଶପଥ ନେବାକୁ ଯାଉଛନ୍ତି। ବଡ଼ ସମାରୋହ ହେବ ଏବଂ ଇଏ ଗୋଟିଏ ବଡ଼, ଏଇ ଯେଉଁ 5ଟି ରାଜ୍ୟରେ ଯେଉଁ ନିର୍ବାଚନ ହେଇଥିଲା ତା ଭିତରୁ କଂଗ୍ରେସ ଗୋଟିଏ ମାତ୍ର ରାଜ୍ୟ ତେଲେଙ୍ଗାନାରେ ଯେଉଁଭଳି ଭାବରେ ଦବଦବା ସହିତ ଆସିଛି, ତାକୁ ନେଇକି ଗୋଟେ ଖୁବ୍ ବଡ଼ ମାହୋଲ ବର୍ତ୍ତମାନ ହାଇଦ୍ରାବାଦରେ ବର୍ତ୍ତମାନ ଦେଖିପାରୁଛୁ। ଏବଂ ଯଦି ହାଇକମାଣ୍ଡଙ୍କ ସହିତ ବା ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କୁହନ୍ତୁ, ସୋନିଆ ଗାନ୍ଧୀ କୁହନ୍ତୁ, ରାହୁଲ ଏବଂ ପ୍ରିୟଙ୍କାଙ୍କ ବାଦ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ମଧ୍ୟ ଏଠି ଉପସ୍ଥିତ ନେବେ ଏବଂ ଅଭିନନ୍ଦନ ଜଣାଇଛନ୍ତି ସମସ୍ତେ ରେବନ୍ତଙ୍କୁ, କାରଣ ରେବନ୍ତ ରେଡ୍ଡି ଯାହା କରିକି ଦେଖେଇଛନ୍ତି, ଯେଉଁଭଳି ଭାବରେ 190 ବିଧାନସଭା ଆସନ ଭିତରୁ ଯଦି କୁହାଯାଇପାରିବ ପାଇଛ କଂଗ୍ରେସ ବର୍ତ୍ତମାନ 64ଟି ଆସନରେ ବିଜୟୀ ହେଇଛି ଏବଂ ବିଆର୍ଏସ୍ 39ରେ ସୀମିତ ରହିଯାଇଛି ଏବଂ ଅନ୍ୟ କୌଣସି ଦଳ ସେଇଭଳି ଭାବରେ ଗୋଟେ ବିଜେପି କୁହନ୍ତୁ ବା ଏଆଇଏମ୍ଆଇଏମ୍ କଥା କୁହନ୍ତୁ, ଗୋଟେ ବିରାଟ ବଡ଼ ସଫଳତା ଏଠି ପାଇନାହାନ୍ତି। ଏବଂ ଯାହାର ନେତୃତ୍ୱରେ ଇଏ ହେଇଥିଲା, କାରଣ ପିସିସି ଚିଫ୍ ଥିଲେ ତେଲେଙ୍ଗାନାରେ ରେବନ୍ତ, ଏବଂ ରେବନ୍ତ ରେଡ୍ଡି ଯେଉଁଭଳି ଭାବରେ କରିସ୍ମା କରିକି ଦେଖେଇଛନ୍ତି, କିନ୍ତୁ ତାଙ୍କର ଯେତେବେଳେ କ୍ୟାରିୟର ଗ୍ରାଫ ଆପଣ ଦେଖିବେ, ଇଏ ଯେତେବେଳେ ତାଙ୍କର ଛାତ୍ର ଅବସ୍ଥାରେ ଏବିଭିପିର ଷ୍ଟୁଡେଣ୍ଟ ୱିଙ୍ଗ ଯଦି କୁହାଯାଇପାରିବ, ଏବିଭିପିରେ ହିଁ ଯିଏ ବିଜେପିର ଷ୍ଟୁଡେଣ୍ଟ ୱିଙ୍ଗ ଯେଉଁଟା ଏବିଭିପି, ସେଇଠୁ ହିଁ ଆରମ୍ଭ କରିଥିଲେ। କିନ୍ତୁ 2007ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ଆନ୍ଧ୍ରପ୍ରଦେଶ ବିଧାନ ପରିଷଦକୁ ନିର୍ବାଚିତ ହେଇଥିଲେ ଏବଂ ତାପରେ ପଛକୁ ଫେରିକି ଚାହିଁନାହାନ୍ତି। ଯଦିଓ ସେ ଟିଡିପିରୁ ଛାଡ଼ିଛନ୍ତି, ଟିଡିପି 2009ରେ ଟିଡିପି ଜଏନ୍ କରିଥିଲେ, ସେଠୁ ମଧ୍ୟ ଲଢ଼ିକି ବିଜୟୀ ହେଇଥିଲେ। 2017ରେ କିନ୍ତୁ ସିଏ ଛାଡ଼ିଲେ ଟିଡିପି, କଂଗ୍ରେସରେ ଯୋଗ ଦେଲେ ଏବଂ ତାପରେ ଆପଣ ଦେଖୁଛୁ 2019ରୁ, କ୍ଷମା କରିବେ, 2017ରୁ 2023 ପର୍ଯ୍ୟନ୍ତ ସେ 2019ରେ ମଧ୍ୟ ମଲକାଜଗା ସିଟ୍ରୁ ସାଂସଦ ଭାବରେ ନିର୍ବାଚିତ ହେଇଥିଲେ, ଏମ୍ପି ଥିଲେ ଏବଂ 2021ରେ କଂଗ୍ରେସ ହାଇକମାଣ୍ଡ ତାଙ୍କୁ ଅଧ୍ୟକ୍ଷ ପଦ ଦେଇଥିଲେ, ପିସିସି ଅଧ୍ୟକ୍ଷ ପଦ ଏଠିକାର, ଏବଂ ଯଦି କୁହାଯାଇପାରିବ ତେଲେଙ୍ଗାନା ଦାୟିତ୍ୱ ସେ ନେଇଥିଲେ ଏବଂ 2021ରୁ 2023 ଭିତରେ ଯାହା କରିସ୍ମା କରିକି ଦେଖେଇଛନ୍ତି, ସେଇଥିପାଇଁ ହିଁ ଆଜି ରେବନ୍ତ ରେଡ୍ଡିଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ କରାଯାଉଛି। ଅନେକ ନେତା ଥିଲେ, କିନ୍ତୁ ଇଏ ସର୍ବସମ୍ମତିକ୍ରମେ ରେବନ୍ତ ରେଡ୍ଡିଙ୍କୁ ହିଁ ବଛାଗଲା। ଆମ ସହିତ ଅକ୍ଷୟ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଗୋଟେ ବଡ଼ ଜିନିଷ ଯେଉଁଭଳି ଭାବରେ ଆମେ ଦେଖିଲେ, ପ୍ରଥମ ଦିନରୁ ଆଉ କାହା ନାଁ ଶୁଣାଯାଉନଥିଲା। ଯେତେବେଳେ ଏତିକି ଗୋଟେ ବଡ଼ ବିପୁଳ ବିଜୟ ହାସଲ କରିଥିଲା କଂଗ୍ରେସ, ରେବନ୍ତ ରେଡ୍ଡିଙ୍କର ନାଁ ହିଁ ଶୁଣାଯାଉଥିଲା। ସେ ଯେଉଁଭଳି ଭାବରେ ପରିଶ୍ରମ କରିଥିଲେ, ଇଏ ରେଜଲ୍ଟ ତାର ଗୋଟେ ପ୍ରମାଣ ବା ତାର ଗୋଟେ ଉଦାହରଣ ବୋଲି କୁହାଯାଇପାରିବ, ତାର ଗୋଟେ ପରିପ୍ରକାଶ ଘଟିଛି ବୋଲି କୁହାଯାଉଥିଲା ଏବଂ ସମସ୍ତେ ମୋହର ମାରିଥିଲେ। କ'ଣ କୁହାଯାଇପାରିବ, ତେଲେଙ୍ଗାନା ଗୋଟେ ନୂଆ ଯୁଗ ଦେଖିବ କି? କାରଣ କେସିଆରଙ୍କର ଯେଉଁ ଦୁର୍ନୀତି କଥା ନେଇକି ତେଲେଙ୍ଗାନାବାସୀ କୋଉଠି ନା କୋଉଠି ଅସ୍ତବ୍ୟସ୍ତ ହେଇଯାଇଥିଲେ, ଯାହାର ଆମେ କହିପାରିବା ପରିପ୍ରକାଶ ମଧ୍ୟ ଭୋଟରେ ଦେଖାଦେଇଛି।
ନିଶ୍ଚିତ ଭାବରେ ତେଲେଙ୍ଗାନାର ମାନେ ଗୋଟେ ସେଟା ନୂଆ ରାଜ୍ୟ ଏବଂ ସେ ନୂଆ ରାଜ୍ୟରେ ଆମେ ଦେଖୁଛେ କେସିଆରଙ୍କ ପରେ ବର୍ତ୍ତମାନ କଂଗ୍ରେସ ସେଠି ଶାସନାଧୀନ ହେଇଛି। ତେଲେଙ୍ଗାନା ହଉଛି ଆନ୍ଧ୍ରପ୍ରଦେଶର ଗୋଟେ, ଆମେ କହିବା ଅବିଭକ୍ତ ଆନ୍ଧ୍ରପ୍ରଦେଶର ଗୋଟେ ପାର୍ଟ ଥିଲା, ଯୋଉ ପାର୍ଟରେ ବହୁତ ଦିନ ଧରି କଂଗ୍ରେସ ଥିଲା। କିନ୍ତୁ ଲାଷ୍ଟ ଆପଣ ଦେଖିବେ ମୋର ଦ୍ୟାନ 2 ଡିକେଡ୍ସ ଆପଣ ଦେଖିବେ ସେଠି କଂଗ୍ରେସ ଗୋଟେ ଅପ୍ରାସଙ୍ଗିକ ରାଜନୈତିକ ଦଳ ହେଇଯାଇଥିଲା। ତ ସେଠି ଯେତେ ଚେଷ୍ଟା କରିଥିଲେ ବି ନା ଆପଣଙ୍କର ତେଲେଙ୍ଗାନାରେ ନା ଆପଣଙ୍କର ଆନ୍ଧ୍ରପ୍ରଦେଶରେ କଂଗ୍ରେସର ଗୋଟେ ସେମିତି ପଲିଟିକାଲ ଷ୍ଟେକ୍ ବା ଗୋଟେ ବଡ ଧରଣର ସେମିତି କିଛି ତାଙ୍କର ଅଂଶୀଦାରିତା ନଥିଲା। ରେବନ୍ତ ରେଡ୍ଡି ଯିଏକି ଏବିଭିପିରୁ ଆସିଲେ, ତାପରେ କେସିଆରଙ୍କର ଛତ୍ରଛାୟା ତଳେ ରାଜନୀତି ଶିଖିଲେ, ତାପରେ ଚନ୍ଦ୍ରବାବୁ ନାଇଡୁଙ୍କ ଦଳକୁ ଗଲେ, ପରବର୍ତ୍ତୀ ଅବସ୍ଥାରେ କେସିଆରଙ୍କର ସେ ଶତ୍ରୁ ହେଲେ ଏବଂ ତାପରେ କେସିଆର ତାଙ୍କୁ ଜେଲରେ ପୁରେଇଲେ। ଏ ସମସ୍ତ କଥା ପରେ ସିଏ ଦେଖିବେ ତା ଭିତରେ ଗୋଟେ ନିଜର ପଲିଟିକାଲ ବ୍ରାଣ୍ଡ ଭ୍ୟାଲୁ ବା ବ୍ରାଣ୍ଡ ଇକ୍ୱିଟି ସେ ନିରନ୍ତର ଭାବରେ ଆକ୍ୱାୟାର କରି କରିକା ଚାଲିଥିଲେ। ଏବଂ ସିଏ ଯେତେବେଳେ ଅନେକ ଗୁଡ଼ିଏ ୟୁଥଫୁଲ, ମାନେ ଅନେକ ପରିମାଣରେ ୟୁଥଫୁଲ ଏନର୍ଜି, ସ୍ପିରିଟ ଇତ୍ୟାଦି ନେଇକରି ସାଙ୍ଗରେ ଆସିଲେ ଏବଂ କଂଗ୍ରେସକୁ ଜଏନ କଲେ, ତ କଂଗ୍ରେସକୁ ସେଇଠୁ ଗୋଟେ ଆମେ କହିପାରିବା କଂଗ୍ରେସ ଗୋଟେ ଲେଫ୍ଟନାଣ୍ଟ ଯିଏକି ତାଙ୍କର ବ୍ୟାଟେଲକୁ ଆଗକୁ ନେଇକରି ଯାଇପାରିବ।
ଏବଂ ରେବନ୍ତ ରେଡ୍ଡି ଯେତେବେଳେ ଆପଣ ଦେଖିବେ, ଆକ୍ଚୁଆଲି ସେ ତାଙ୍କର 2019ରୁ he started the rebuilding process of Congress, କଂଗ୍ରେସକୁ ରିବିଲ୍ଡ କଲେ ଏବଂ ମାତ୍ର ଦେଢ ବର୍ଷ 2 ବର୍ଷ ତଳେ ସେଠି BJP was emerging as number 2 power। ମାନେ ଆପଣ ଦେଖିବେ, ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ଶକ୍ତି ଭାବରେ ବାହାରିଥିଲା ଏବଂ ତାପରେ ଅନେକ ଗୁଡ଼ିଏ ଉପନିର୍ବାଚନରେ ଆପଣ ଦେଖିବେ ଯେ ସେଠି ଭାରତୀୟ ଜନତା ପାର୍ଟି ଜିତାପଟ ହାସଲ କରିଥିଲା ଏବଂ ଲାଗୁଥିଲା ଯେ ତେଲେଙ୍ଗାନାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ଶକ୍ତି ହେଇକରି ଆସୁଛି ଏବଂ ଆଗାମୀ ଦିନରେ, ଅର୍ଥାତ୍ ଏଇ 2023ରେ ଗୋଟେ ବଡ ଚ୍ୟାଲେଞ୍ଜ ଦବ, ବିଆରଏସ୍ କୁ ଚ୍ୟାଲେଞ୍ଜ ଦବ। କିନ୍ତୁ ଦେଖନ୍ତୁ, ତୃତୀୟ ପୋଜିସନ, ଅର୍ଥାତ୍ ଗୋଟେ ଧାଡ଼ିରେ ଯିଏ ମାନେ ଦୌଡ଼ାଳିଙ୍କ ମଧ୍ୟ ଯିଏ ତୃତୀୟ ସ୍ଥାନରେ ଥିଲା, he is overtaking number 2 and even overtaking ଆପଣଙ୍କର number 1 and becoming the winner। ବର୍ତ୍ତମାନ ସେଇଭଳିଆ ଗୋଟେ କେସ୍ ଆପଣଙ୍କର ହେଇଛି ରେବନ୍ତ ରେଡ୍ଡିଙ୍କ କଥାରେ, ରେବନ୍ତ ରେଡ୍ଡିଙ୍କ କ୍ଷେତ୍ରରେ। ଏବଂ କଂଗ୍ରେସ ଭଲ ଭାବରେ ଜାଣିଛି ଯେ Congress was a non starter in ଆପଣଙ୍କର ତେଲେଙ୍ଗାନା ପଲିଟିକ୍ସ। ଯଦି ଗୋଟେ ଷ୍ଟାର୍ଟିଂ ହେଇଛି ଏବଂ ସେ ତାକୁ ଏଣ୍ଡ ପଏଣ୍ଟରେ ସଠିକରେ ପହଞ୍ଚିଛନ୍ତି, it is only because of Revanth Reddy। ଏଟା କଂଗ୍ରେସ ଲିଡରସିପ ଏଟାକୁ ବୁଝିପାରିଲେ ଏବଂ ତାକୁ ବୁଝିପାରିକରି ସିଧାସଳଖ ଏବଂ ତ୍ୱରିତ ଭାବରେ ତାଙ୍କ ନାଁରେ ମୋହର ମାରିଲେ। କାରଣ କଂଗ୍ରେସ ଲାଗିଲା it has learn from the past mistakes in Rajasthan, past mistake in ଆପଣଙ୍କର ମଧ୍ୟପ୍ରଦେଶ, past mistake in Chhattisgarh। Past mistake ହଉଛି ଏଇଆ ଯେ ଯେତେବେଳେ ସଚିନ ପାଇଲଟ ଆପଣଙ୍କର ସିଏ ଥିଲେ ସଭାପତି ଥିଲେ, କଂଗ୍ରେସର ସଭାପତି ଥିଲେ 2018ରେ, ସିଏ ଦଳକୁ ଜିତେଇକିରି ଆଣିଲେ, କିନ୍ତୁ ସେଠି ସଚିନ ପାଇଲଟଙ୍କର କ୍ଲେମକୁ ସେଠି ଇଗ୍ନୋର କରାଗଲା, ସେଠି ଦିଆଗଲା ଅଶୋକ ଗେହଲଟଙ୍କୁ। ପାଷ୍ଟ ମିଷ୍ଟେକ୍ ହଉଛି ଏହା, ମଧ୍ୟପ୍ରଦେଶରେ ସେଠି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ୟୁଥଫୁଲ ଏନର୍ଜି ସ୍ପିରିଟ ନେଇକରି କଂଗ୍ରେସ ଜିତିଲା, ତାଙ୍କର ମାନେ ଗୋଟି ଚଳନ, କିନ୍ତୁ କମଲନାଥଙ୍କୁ ପ୍ରେସିଡେଣ୍ଟ କରାଗଲା। ଏଠି ଟିଏସ୍ ସିଂଦେଓଙ୍କର ପ୍ରମୁଖ ଭୂମିକା ଥିଲା ଏବଂ ଆରେଞ୍ଜମେଣ୍ଟ ହେଇଥିଲା ଟିଏସ୍ ସିଂଦେଓ 2.5 ବର୍ଷ ରହିବେ, ଭୂପେଶ ବାଘେଲ 2.5 ବର୍ଷ ରହିବେ, କିନ୍ତୁ ଆପଣଙ୍କର ଟିଏସ୍ ସିଂଦେଓଙ୍କର ସେଇ ଯୋଉ କ୍ଲେମକୁ ଅଗ୍ରାହ୍ୟ କରି ଦିଆଗଲା। ତ ଏଇ ସବୁ ମାନେ କଂଗ୍ରେସର ଯୋଉ ଅସନ୍ତୋଷ ରହିଲା ବା କଂଗ୍ରେସ ଭିତରେ ଏଇ ଯୋଉ ଗୋଟେ ମାନେ ନେତାଙ୍କ ଭିତରେ ଯୋଉ ଅସଙ୍ଗତି ରହିଲା, ତାକୁ ହ୍ୟାଣ୍ଡେଲ କରିପାରିଲାନି ଆପଣଙ୍କର ସେଣ୍ଟ୍ରାଲ ଲିଡରସିପ।
ଅହଙ୍କାର ଗୋଟେ ବଡ କଥା କୁହାଯାଉଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଯେମିତି କହୁଛନ୍ତି ଯଥାର୍ଥ, ଏବଂ ତା ସହିତ ବଡ଼ ବଡ଼ ନେତାଙ୍କର, ବରିଷ୍ଠ ନେତାଙ୍କର ଅହଙ୍କାର ଆଜି ଯୋଗୁଁ ହିଁ ଏମିତି ଗୋଟେ ଦଳ ଦେଖିଛି। ଇଏ ଯୋଉ ପରୀକ୍ଷା ନିରୀକ୍ଷା ଆମେ ଦେଖିଲେ ସକ୍ସେସଫୁଲ ହେଲା ତେଲେଙ୍ଗାନାରେ, ଏମିତି ଚେହେରା ନାହାନ୍ତି ଅନ୍ୟ ରାଜ୍ୟଗୁଡ଼ିକର ନୁହେଁ। ପୋଲ୍ ବାଉଣ୍ଡ ଷ୍ଟେଟ୍ ଗୁଡ଼ାକ ଯେତେବେଳେ ଆସୁଛନ୍ତି 24ରେ ଏବଂ ଯେତେବେଳେ ଜେନେରାଲ ଇଲେକ୍ସନ ବା ସାଧାରଣ ନିର୍ବାଚନ ହେବାକୁ ଯାଉଛି, କଂଗ୍ରେସ ପ୍ରକୃତରେ ଏମିତି ପରୀକ୍ଷା ନିରୀକ୍ଷା ଅନ୍ୟ ରାଜ୍ୟଗୁଡ଼ିକରେ କରିବ କି ଏବଂ ସାଧାରଣ ନିର୍ବାଚନରେ ଇଏ ପରୀକ୍ଷା କରାଯିବ? କାରଣ କନିଷ୍ଠ ବରିଷ୍ଠଙ୍କର ଇଏ ଯେଉଁ ଟସଲ, ଇଏ ଯେଉଁ ଗୋଟେ ଚାଲିଥିଲା ଗଣ୍ଡଗୋଳ, ଇଏ ଆମେ ଦେଖି ଆସିଛେ, କୋଉଠି ନା କୋଉଠି ଟିକେ ଦବି ଯାଇଛି। କିନ୍ତୁ ଇଏ ରେବନ୍ତ ରେଡ୍ଡି ଯେତେବେଳେ ଗୋଟେ ସକ୍ସେସଫୁଲ ବା ସଫଳତା ପାଇଯାଇଛନ୍ତି ଏବଂ ଯେଉଁ କଥାକୁ ନେଇକି ଯାଇଛନ୍ତି, ନୂଆ ରକ୍ତ ବୋଲି କୁହାଯାଇପାରିବ, ଯୁବ ସୁଲଭ ତାଙ୍କର ଯେଉଁ ପ୍ରକାର ରହିଛି, ସବୁକିଛି କରିପାରିବାର ଦକ୍ଷତା ଅଛି, ମାନସିକତା ବି ଅଛି, ଯୋଉଟା ନା ଅନ୍ୟ ଗୁଡ଼ାକ ଆମେ ଦେଖିଛୁ କଂଗ୍ରେସ କୋଉଠି ନା କୋଉଠି ଶୋଇପଡ଼ିଛି। ତେଣୁ ଇଏ ପୁଣି ଥରେ ଉଜାଗର ହେଇଯିବ କି କଂଗ୍ରେସ ଭିତରେ ବରିଷ୍ଠ ଭର୍ସେସ୍ କନିଷ୍ଠ ଏବଂ?
ଦେଖନ୍ତୁ, ସେ ଉଜାଗର ହବାର ସମ୍ଭାବନା ଟିକେ ମାନେ ଯଦି ଆପଣ ଗୋଟେ 100 ସ୍କେଲରେ ନେବେ, ତାହେଲେ it is less than 50। କାହିଁକି? ଆପଣ ପ୍ରତ୍ୟେକ ମାନେ ରାଜ୍ୟକୁ ଟିକେ ନଜର ପକାନ୍ତୁ, ଆପଣ ଦେଖିବେନି ଯେ ସେକେଣ୍ଡ ଲାଇନ ଅଫ ଲିଡର୍ସ ମାନେ ସେତିକି ଷ୍ଟ୍ରଙ୍ଗ ନାହାନ୍ତି କଂଗ୍ରେସର। ବିଭିନ୍ନ ରାଜ୍ୟରେ ଯୋଉମାନେ ରହିଛନ୍ତି ପୁରା ରହିଛନ୍ତି, ମାନେ ଭେଟରାନ୍ସ ରହିଛନ୍ତି ଏବଂ ତଳକୁ ଯୋଉମାନେ ରହିଛନ୍ତି, ଯୋଉମାନେ ସମ୍ପୂର୍ଣ୍ଣ ନବୀନ ଏବଂ ସେତିକି ତାଙ୍କର ମାନେ ଇଲେକ୍ସନ ପରିଚାଳନା କି ଆପଣଙ୍କର ଲୋକମାନଙ୍କୁ ପ୍ରଭାବିତ କରିବାର ଯୋଉ ଦକ୍ଷତା ସେତିକି କମ ଅଛି। ତ ସେଇଟା ଆମେ ଦେଖୁଛୁ ଅଭାବ ରହୁଛି ଏବଂ ଏ ଅଭାବର ମୁଖ୍ୟ କାରଣ ହଉଛି ଯେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱଙ୍କର ଗୋଟେ ନିରନ୍ତର ଫୋକସ ରହୁନି, କୌଣସି ରାଜ୍ୟରେ ରହୁନାହିଁ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଜିତି ସାରିଲା ପରେ ବି କାଲିଠାରୁ ତାଙ୍କର ବିଭିନ୍ନ ଫୋରମରେ ବିଭିନ୍ନ ବିଭିନ୍ନ ମିଟିଂସ ହଉଛି, ପ୍ରଧାନ ସେମାନେ ଗୋଟେ ୟୁଫୋରିଆ କ୍ରିଏଟ କରୁଛନ୍ତି ଏବଂ ସବୁବେଳେ ଡିଫରେଣ୍ଟ ସେକ୍ସନ୍ସ ଅଫ ପିପୁଲଙ୍କ ସହିତ ପ୍ରଧାନମନ୍ତ୍ରୀ ଭେଟୁଛନ୍ତି। ଏ ଡିଫିଟ ହେଲା ପରେ ବି ଆପଣଙ୍କର ଦେଖନ୍ତୁ, କେନ୍ଦ୍ରୀୟ ନେତୃତ୍ୱ କଂଗ୍ରେସର କୌଣସି ଜାଗାରେ ସଭା ସମିତି ମାନେ ତାଙ୍କରି ଲୋକମାନଙ୍କ ଭିତରେ ତାଙ୍କର ଗୋଟେ ମାନେ ବୈଠକ
ଇଏ ଗୋଟେ ବଡ଼ କଥା ଅକ୍ଷୟ ସାହୁ ଆପଣ କହୁଛନ୍ତି। ମୁଁ ଟିକେ ଗୋଟେ ଛୋଟିଆ ବିରତି ପାଇଁ ଅଟକିବି, କାରଣ ଇଏ ଉପରେ ଅଧିକ ଟିକେ ଆପଣଙ୍କର ଅନୁଭବ ଏବଂ ଆପଣଙ୍କର ଯୋଉ ଅଭିଜ୍ଞତା ରହିଛି ତା ଉପରେ ଟିକେ ଆଲୋଚନା କରିବା। କାରଣ କଂଗ୍ରେସ ଆଗକୁ ଯାଇକି କ'ଣ କରିବ, କ'ଣ ପରିବର୍ତ୍ତନ ଆଣିବ ଏବଂ ରେବନ୍ତ ରେଡ୍ଡି ଗୋଟେ ଉଦାହରଣ ସବୁ ନେତାଙ୍କ ପାଇଁ ହେବେ କି କଂଗ୍ରେସରେ? ରେବନ୍ତ ରେଡ୍ଡିଙ୍କର ଆଜି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ, ସମାରୋହ ଗୋଟେ ବହୁତ ବଡ଼ ରଖାଯାଇଛି, ସବୁ ବଡ଼ ବଡ଼ ନେତା ଏବଂ ହାଇକମାଣ୍ଡ ମଧ୍ୟ, କଂଗ୍ରେସର ଏଆଇସିସି ଅଧ୍ୟକ୍ଷ କୁହନ୍ତୁ, ସମସ୍ତେ ଆସିକି ପହଞ୍ଚିଛନ୍ତି ହାଇଦ୍ରାବାଦରେ ଏବଂ ଆଜି ତାଙ୍କୁ ମୁଖ୍ୟମନ୍ତ୍ରୀର ମୁକୁଟ ପିନ୍ଧାଯିବ। ଶାସନ କ୍ଷମତା ରହିଛି ଏବଂ ତେଲେଙ୍ଗାନା ଗୋଟେ ବହୁତ ବଡ଼ ଉଦାହରଣ ହେବାକୁ ଯାଉଛି କି କଂଗ୍ରେସ ପାଇଁ? ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ହାଇଦ୍ରାବାଦରୁ, ସମାରୋହ ସ୍ଥଳ ଯେଉଁଠି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେବନ୍ତ ରେଡ୍ଡି, ସେଠି ଯାଇକି ପହଞ୍ଚିଛନ୍ତି। ରାହୁଲ ଗାନ୍ଧୀଙ୍କୁ ଦେଖିପାରୁଛନ୍ତି ଆପଣ, ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖିପାରୁଛନ୍ତି ଏବଂ ଇଏ ଲେଖାଯାଇଛି ସେରେମନି ବା ଏଇ ଉତ୍ସବ ଯେଉଁ ସମାରୋହର ସ୍ଥଳ ଯେଉଁଠି ରହିଛି ସେଠି ଯାଇକି ମାନେ ଭିଭିଆଇପି ଗେଷ୍ଟ ଭାବରେ ପହଞ୍ଚିଛନ୍ତି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ନିଶ୍ଚିତ ଭିତରେ ଆରମ୍ଭ ହୋଇଯିବ। ଏବଂ ଆମେ ଯେମିତି କହୁଥିଲୁ, 2021ରେ କଂଗ୍ରେସ ହାଇକମାଣ୍ଡ ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କଲେ ରେବନ୍ତ ରେଡ୍ଡିଙ୍କ ଉପରେ, ଯଦି କଂଗ୍ରେସ ହାଇକମାଣ୍ଡ ତାଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ଦେଲେ, ପିସିସିର ଦାୟିତ୍ୱ ଦେଲେ ଏବଂ 2023 ଶେଷ ବେଳକୁ ସିଏ ଯେଉଁଭଳି ଭାବରେ କରିକି ଦେଖିଦେଲେ, ଯେଉଁ ପ୍ରକାର ରେଜଲ୍ଟ, ଏବଂ ୟାକୁ ନେଇକି ବିଲକୁଲ ରେବନ୍ତ ରେଡ୍ଡିଙ୍କର ଯେଉଁ ପରିଶ୍ରମ ଥିଲା, ଯେଉଁ ସାହସ ଥିଲା, ଯେଉଁ ଆହ୍ୱାନ ଦେବାର ଯେଉଁ ଦକ୍ଷତା ଥିଲା, ତାକୁ ଆମେ ଏଡ଼େଇ ଯାଇପାରିବା ନାହିଁ, ଇଏ ବି ଜାଣିଛନ୍ତି।
Welcoming to this historic occasion as we gather to witness the
ଏବଂ ଅକ୍ଷୟ ସାହୁ ବର୍ତ୍ତମାନ ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ ଆମ ସହିତ ରହିଛନ୍ତି। ସେ ତ ସାହୁ, ଯେଉଁଭଳି ଭାବରେ ମୁଁ ବ୍ରେକ୍କୁ ଯିବା ପୂର୍ବରୁ ପଚାରୁଥିଲି, ରେବନ୍ତ ରେଡ୍ଡି ଗୋଟେ କଲ୍ଟ ଫିଗର ହେବେ କି କଂଗ୍ରେସ ପାଇଁ? ଗୋଟେ ପରୀକ୍ଷା ନିରୀକ୍ଷାର ଗୋଟେ ଫିଗର କୁହାଯାଇପାରିବ କି? କାରଣ କେସିଆରଙ୍କର ଜେଲ୍ ତାଙ୍କୁ ପଠେଇବାର ତାଙ୍କୁ ଡରେଇ ନଥିଲା ଏବଂ ମାତ୍ର 2 ବର୍ଷ ଭିତରେ ସେ ଯାହା କରିକି ଦେଖିଛନ୍ତି। ଏବଂ ସବୁ ଜାଗାରେ ଗୋଟେ ଥାଏ ଆପଣଙ୍କର ଯେଉଁ ସରକାର ପ୍ରତି ବା ସରକାର ବିରୋଧୀ ହେବା ଥାଏ, କିନ୍ତୁ ତାକୁ କିଭଳି ଭାବରେ ଉଠାଯାଇପାରିବ, ତାକୁ ଭୋଟରେ ରୂପାନ୍ତରିତ କରାଯାଇପାରିବ, ସେଇଠି ହିଁ ଗୋଟେ ନେତାର ଦକ୍ଷତା ଦେଖାଯାଏ।
ଦେଖନ୍ତୁ, କେସିଆରଙ୍କୁ ଯଦି ଆପଣଙ୍କର ଆଡେକୁଏଟ ବ୍ୟାକଅପ୍ ମିଳିବ, ତାଙ୍କୁ ଯଦି କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ ସମସ୍ତ ସମର୍ଥନ ଦେବେ, ତାହେଲେ କେସିଆର ଆପଣଙ୍କର ଏଠି ରେବନ୍ତ ରେଡ୍ଡିଙ୍କର ମାନେ ଅଭ୍ୟୁତ୍ଥାନ ହବ। କିନ୍ତୁ ଯଦି ଅତୀତରେ ଆମେ ଦେଖିଲେ, ଆପଣଙ୍କର ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କିଛି ଦିନ ପର୍ଯ୍ୟନ୍ତ ତାଙ୍କୁ ବ୍ୟାକଅପ୍ ଦିଆଗଲା, ସଚିନ ପାଇଲଟଙ୍କୁ କିଛି ଦିନ ବ୍ୟାକଅପ୍ ଦିଆଗଲା, ତାପରେ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱଙ୍କର ଯୋଉ ବ୍ୟବହାର ରହିଲା ତାଙ୍କ ପ୍ରତି, ସେଟା ଗୋଟେ ସନ୍ଦେହାତ୍ମକ ଥିଲା। ତ ଏଠି ବର୍ତ୍ତମାନ ରେବନ୍ତ ରେଡ୍ଡି ଆଗକୁ ଆସୁଛନ୍ତି ଏବଂ ଏଠି ତାଙ୍କର ଯୋଉ ଆପଣଙ୍କର ବିଜୟ ହେଲା, ତା ପଛରେ ଆଉ ଜଣେ ଚାଣକ୍ୟଙ୍କର ଗୋଟେ ସେଠି ଆପଣଙ୍କର ହାତ ରହିଛି। ସେ ହଉଛନ୍ତି ଆପଣଙ୍କର ଡିକେ ଶିବକୁମାର। ଯୋଉ ଡିକେ ଶିବକୁମାର, ସିଏ ହଉଛନ୍ତି ସେକେଣ୍ଡ ରଙ୍ଗ
ସୁନୀଲକୁ ଆମେ ଭୁଲି ଯାଇପାରିବା କି ଅକ୍ଷୟ ସାହୁ? ସୁନୀଲ ଯୋଉ ରହିଥିଲେ, ଯିଏକି ଷ୍ଟ୍ରାଟେଜି ମେକର, ଯିଏ ଗୋଟେ ସମୟରେ ପ୍ରଶାନ୍ତ କିଶୋରଙ୍କ ସହିତ କାମ କରୁଥିଲେ ଏବଂ ସେ ତେଲେଙ୍ଗାନା ସହିତ ଡେଡିକେଟେଡଲି କାମ କରିଥିଲେ ମଧ୍ୟ। ଶିବକୁମାରଙ୍କ କଥା ନିଶ୍ଚିତ ଭାବରେ ଆସିବ ଆଜ୍ଞା।
ଦେଖନ୍ତୁ,
ସୁନୀଲ ମୁନଗୁଲଙ୍କ କଥା କହୁଛି ଆଜ୍ଞା।
ସିଏ ହେଲା ଷ୍ଟ୍ରାଟେଜି ମେକର। ଆପଣଙ୍କର କନସଲଟାଣ୍ଟ ଭଳି ସେମାନେ ଆଜି ଏଠି ଥାଆନ୍ତି, କାଲି ସେଠି ଥାଆନ୍ତି, ଯିଏ ତାଙ୍କୁ ହାୟାର କରେ ସେମାନେ ଆସନ୍ତି ଷ୍ଟ୍ରାଟେଜି ମେକର। କିନ୍ତୁ ସେ ଷ୍ଟ୍ରାଟେଜି ମେକର ମାନଙ୍କୁ ଯିଏ ହାୟାର କରିଛନ୍ତି ବା ତାଙ୍କର ଯିଏ ଆବଶ୍ୟକତା ଅନୁଭବ କରିକି ସେଠି ଏନଗେଜ କରିଥିଲେ, that fellow is DK Shivakumar. ଏବଂ ଡିକେ ଶିବକୁମାର ସେଠି ଇନଚାର୍ଜ ଥିଲେ। ତ ସମଗ୍ର ପଛପଟରୁ ଦେଖନ୍ତୁ, ଜଣେ ଆପଣଙ୍କର ସେକେଣ୍ଡ ଲାଇନ ଅଫ ଲିଡର ଜଣେ, ସିଏ କଣ କରୁଛନ୍ତି, ତାଙ୍କୁ ଯେତେବେଳେ ସିଏ କର୍ଣ୍ଣାଟକ ପଲିଟିକ୍ସରେ ତାଙ୍କର ଦବଦବା ସେ ଜାହିର କଲେ ବା ତାଙ୍କର ପଲିଟିକାଲ ୱର୍ଥ କଣ ପ୍ରମାଣିତ କଲେ, ତାଙ୍କୁ ଦାୟିତ୍ୱ ଦିଆଗଲା ଆପଣଙ୍କର ତେଲେଙ୍ଗାନାର ଏବଂ ସକ୍ସେସଫୁଲି ସେ ଦାୟିତ୍ୱର ମାନେ ସେ ଦାୟିତ୍ୱକୁ ନିର୍ବାହ କଲେ। କାଲି ସକାଳେ ରେବନ୍ତ ରେଡ୍ଡିଙ୍କୁ ଯଦି ଓଡ଼ିଶା ଦାୟିତ୍ୱ ଦିଆହବ କି ଅନ୍ୟ ରାଜ୍ୟଙ୍କୁ ଦିଆହବ, ସେ ଦାୟିତ୍ୱକୁ ସେ ତୁଲେଇ ପାରିବେ। ତ ଦଳ ଜିତୁ କି ନ ଜିତୁ, କିନ୍ତୁ ଦଳର ଯେତିକି ଷ୍ଟ୍ରେନ୍ଥ ଅଛି, ସେ ଷ୍ଟ୍ରେନ୍ଥର କିଛି ସେ ଆଡ କରିପାରିବେ। ତ ଗୋଟେ ଯୁବ ନେତୃତ୍ୱକୁ ଆପଣ ପଛପଟରୁ ସପୋର୍ଟ ଦେବା ଦରକାର। ଯଦି ଯୁବ ନେତୃତ୍ୱ ଆଗକୁ ଯାଉଥିବ, ସେଇଠି ଆପଣ ଅସହିଷ୍ଣୁ ହେଇ ପଡିବେ, ତାହେଲେ ତାର ମାନେ ହିଁ କିଛି ନାହିଁ। ତ ସେଇଭଳି କିଛି ଜିନିଷ ଆମେ କଂଗ୍ରେସରେ ଦେଖିଥିଲୁ। ଯଦି କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ ଏଇ ତ୍ରୁଟି, ଏଇ ବିଚ୍ୟୁତି, ଏଇ ଅସହିଷ୍ଣୁତା ବା ଏଇ ଯୋଉ ସେନ୍ସ ଅଫ ଇନଟଲରାନ୍ସ ବା ଗୋଟେ ସେନ୍ସ ଅଫ ଇନସିକ୍ୟୁରିଟି ଭିତରକୁ ନ ଯାଇକରି ୟଙ୍ଗ ଲିଡର୍ସ ଯିଏ ଆସୁଛନ୍ତି ତାଙ୍କର ନେଟ୍ ପଲିଟିକାଲ ୱର୍ଥକୁ ରେକଗ୍ନାଇଜ କରିବାର କାର୍ଯ୍ୟ ଯଦି କରିବେ, ତାହେଲେ କଂଗ୍ରେସର ଅଭ୍ୟୁତ୍ଥାନ ହବ। ନହେଲେ ଆପଣଙ୍କର କିଛି ଲୋକ ବାରମ୍ବାର ଫେଲ କରୁଥିବେ, ତାଙ୍କୁ ଆପଣ ଗୋଟେ ସିଲ୍ଡ କରିକି ରଖୁଥିବେ, ଘୋଡେଇକି ରଖୁଥିବେ ଏବଂ ଯୋଉମାନଙ୍କର ଦମ ଅଛି ଆଗକୁ ଯିବା ପାଇଁ, ଲଢିବା ପାଇଁ, ସେମାନଙ୍କୁ ଆଗକୁ ବାଟ ଛାଡିବେନି, ତାହେଲେ କଂଗ୍ରେସର ଅଭ୍ୟୁତ୍ଥାନ ହେଇପାରିବନି। ଗୋଟିଏ ନେତାଙ୍କୁ ଆପଣ ଦେଖନ୍ତୁ, ଏଇଠି ସ୍କୋପ ଦିଆଗଲା ଡିକେ ଶିବକୁମାରକୁ, ସିଏ ଆସିଲେ, ତେଲେଙ୍ଗାନାର ଦାୟିତ୍ୱ ନେଲେ, ରେବନ୍ତ ରେଡ୍ଡିକୁ ଜିତେଇଲେ। କାଲି ଏ ଦି ଜଣଙ୍କୁ ଯଦି ଆଉ ଗୋଟେ ରାଜ୍ୟକୁ ପଠାଯିବ, ତାହେଲେ ସେମାନେ ଭଲ କରିପାରିବେ। ଯୋଉ କାର୍ଯ୍ୟ ଅତୀତରେ ଆପଣଙ୍କୁ ସଚିନ ପାଇଲଟ କରୁଥିଲେ, ଯୋଉ କାର୍ଯ୍ୟ ଅତୀତରେ ଆପଣଙ୍କୁ ଜ୍ୟୋତିରାଦିତ୍ୟ ସିନ୍ଧିଆ କରୁଥିଲେ। ତ ଯେତେବେଳେ କଂଗ୍ରେସର ସବୁଠୁ ବଡ କ୍ରାଇସିସ୍ ହଉଛି ବର୍ତ୍ତମାନ ଯେ they don't have second rung of leadership or second line of leaders, those who can carry the burden of electoral battle on their shoulders. That is the major problem.
ବିଲକୁଲ, ଏବଂ ଆପଣ ଯେଉଁ କଥା ଗଣାଉଛନ୍ତି, ମୁଁ ତାର ୟାର ଇମ୍ପାକ୍ଟ ଟିକେ ପଡ଼ୋଶୀ ରାଜ୍ୟଗୁଡ଼ିକ ଉପରେ ପଡ଼ିବ କି, ଇଏ ବର୍ତ୍ତମାନ ଜାଣିବା। ଆମେ 2024ରେ ସାଧାରଣ ନିର୍ବାଚନକୁ ବି ଫେସ୍ କରୁଛନ୍ତି ଏବଂ ଓଡ଼ିଶା ବି ରହିଛି, ଓଡ଼ିଶାର ବିଧାନସଭା ନିର୍ବାଚନ ବି ହେବ। ଖୁବ୍ ସଂକ୍ଷେପରେ ଇଏ ସମ୍ପର୍କରେ ବି ଆପଣଙ୍କ ମତାମତ ଟିକେ ନେଇଯିବି।
ଦେଖନ୍ତୁ, ଓଡ଼ିଶାରେ ଆମେ ଦେଖୁଛେ ବର୍ତ୍ତମାନ ଜଣେ ପିସିସି ସଭାପତି ଅଛନ୍ତି, ସିଏ ଜଣେ ଆମେ ଜାଣିଛୁ ଷ୍ଟ୍ରଙ୍ଗ ଲଢୁଆ ସିଏ ଜଣେ, ଏବଂ ଆପଣଙ୍କର ଯିଏ ବର୍ତ୍ତମାନ ରହିଛନ୍ତି ବିଜୟ ପଟ୍ଟନାୟକ, ଆପଣଙ୍କର ରହିଛନ୍ତି, ସେ କ୍ୟାମ୍ପେନ୍ କମିଟି ଚେୟାରପର୍ସନ ଅଛନ୍ତି। ଆପଣଙ୍କ କଥା ଯଦି ପଚରାଯିବ, ଆପଣ ସେକେଣ୍ଡ ଲାଇନ ଷ୍ଟ୍ରଙ୍ଗ ଦି ତିନି ଜଣ ଲିଡର୍ସ କୁହନ୍ତୁ ଯୋଉମାନେ ଆପଣଙ୍କର ସେନାପତି ଭାବରେ ଲଢିପାରିବେ। ସେକେଣ୍ଡ ଲାଇନ ଲିଡର୍ସ ନାହାନ୍ତି, ତାଙ୍କ ତଳର ଲିଡର୍ସ ନାହାନ୍ତି। ଏବଂ ତାପରେ ଆପଣ ଦେଖିବେ ଯୋଉ ଫ୍ରଣ୍ଟାଲ ଅର୍ଗାନାଇଜେସନ ଅଛି, ସେ ଫ୍ରଣ୍ଟାଲ ଅର୍ଗାନାଇଜେସନ ଆପଣ କେବଳ ଯୁବ କଂଗ୍ରେସ ଟିକେ ଛାଡ଼ିଦେଲେ ଅତୀତର ଯୁବ କଂଗ୍ରେସ ଭଳି ସେ ଉଦ୍ଦାମତା ନାହିଁ, କିନ୍ତୁ କିଛିଟା ଅଛି। କିନ୍ତୁ ଅନ୍ୟାନ୍ୟ ଯୋଉଟା ତାଙ୍କର ମାନେ ମହିଳା ୱିଙ୍ଗ କୁହନ୍ତୁ, ତାଙ୍କର ଲିଗାଲ ୱିଙ୍ଗ କୁହନ୍ତୁ, ତାଙ୍କର ମାନେ ସେବା ଦଳ କୁହନ୍ତୁ, ଇଏ ଆଙ୍କର ଯୋଉ ଭିଜିବିଲିଟି ଗ୍ରାଉଣ୍ଡରେ, ସେ ଭିଜିବିଲିଟି ସେଇ ପରିମାଣର ନାହିଁ। ଏବଂ ଯୋଉ ଆମାଉଣ୍ଟ ଅଫ ଆପଣଙ୍କର ସବୁବେଳେ ପଇସା କଥା କହିବ ସେଇଟା ନାହିଁ, ଯେତିକି ଷ୍ଟ୍ରାଟେଜି ଦରକାର, ଯେତିକି ଖଟିବା ଦରକାର ଗ୍ରାଉଣ୍ଡରେ, ସେଇଟା ଦେଖାଯାଉ ନାହିଁ। ଆଉ ସବୁଠୁ ବଡ କଥା, ପ୍ରସଙ୍ଗକୁ ଚିହ୍ନଟ କରିବା, ପ୍ରସଙ୍ଗ ଧରି ଆଗକୁ ବଢିବା, ପ୍ରସଙ୍ଗରେ ସରକାରଙ୍କୁ ଘେରିବା, ଏ ଜିନିଷଟା ଦେଖାଯାଉ ନାହିଁ। କଂଗ୍ରେସକୁ ଯଦି ମାନେ ଏଠି କ୍ଷମତାକୁ ଆସିବାକୁ ପଡିବ, ତାହେଲେ ଆଉ 3 ମାସ ଅଛି। ରେବନ୍ତ ରେଡ୍ଡୀଙ୍କ ପାର୍ଟିଟାକୁ 4-5 ବର୍ଷରେ ଯାହା ସଫଳତା ହାସଲ କରିଛନ୍ତି।
ନିହାତି ଅକ୍ଷୟ ବାବୁ, ଟିକେ ଅଟକେଇବି। ଏ ଯୋଉ ଚିତ୍ର ଆମେ ଦେଖୁଛୁ ଦର୍ଶକଙ୍କୁ, ରେବନ୍ତ ରେଡ୍ଡି ମଧ୍ୟ ଆସିକି ସଭାର ସ୍ଥଳରେ ପହଞ୍ଚି ସାରିଲେଣି। ତେଲେଙ୍ଗାନା ପିପଲ୍ସ ଗଭର୍ଣ୍ଣର ଯୋଉ କଥା କୁହାଯାଉଛି, ଗଭର୍ଣ୍ଣମେଣ୍ଟ କେମିତି ଭାବରେ କରାଯିବ, ସବୁ ବଡ଼ ବଡ଼ ଅତିଥି ଭିଭିଆଇପି ମାନେ ଉପସ୍ଥିତ ଅଛନ୍ତି ମଞ୍ଚରେ। ଖୁବ୍ କମ୍ ସମୟ, କାରଣ ରେବନ୍ତ ରେଡ୍ଡୀଙ୍କର ସହିତ ବର୍ତ୍ତମାନ ଯେଉଁଭଳି ଭାବରେ ଲିଷ୍ଟ ଆସିଯାଇଛି, ଡେପୁଟି ସ୍ପିକର କିଏ ରହିବେ ଏବଂ ତାଙ୍କ ସହିତ ବର୍ତ୍ତମାନ ଯେଉଁଭଳି ଭାବରେ ରହିବେ ଜଣେ ସ୍ପିକର ରହିବେ ଏବଂ 12 ଜଣଙ୍କର ଲିଷ୍ଟ ଆସିଯାଇଛି କଂଗ୍ରେସ ଅଧ୍ୟକ୍ଷଙ୍କ ପକ୍ଷରୁ, ଏଥିରେ ଗୋଟେ ମୋହର ବାଜିଯାଇଛି। ତେଣୁ 10 ଜଣ ମନ୍ତ୍ରୀ ବର୍ତ୍ତମାନ ନେବେ, ଆମେ ଯାହା କହୁଥିଲୁ ଟିକେ ଆଗରୁ ମଧ୍ୟ। ଏବଂ ଇଏ ଶପଥ ଗ୍ରହଣ ସମାରୋହ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ସିଧାସଳଖ ଭିଜୁଆଲ ଆପଣମାନଙ୍କୁ ଦେଖୁଛନ୍ତି ଏବଂ ରେବନ୍ତ ରେଡ୍ଡୀଙ୍କୁ ମଧ୍ୟ ଦେଖିପାରୁଛନ୍ତି। ସାଦା ସିଧା, ଇଏ ଗୋଟେ ବହୁତ ବଡ଼ ନାହିଁ, ସିମ୍ପଲ ଗୋଟେ ସାଦା ଗୋଟେ ଧଳା ସାର୍ଟ ପିନ୍ଧିଛନ୍ତି ଏବଂ ଗୋଟେ ବ୍ଲାକ୍ କଲର ପ୍ୟାଣ୍ଟ ପିନ୍ଧିଛନ୍ତି, ଆପଣ ଦେଖିପାରୁଛନ୍ତି। ସିଦ୍ଧରାମୈୟା ବୋଧ ହୁଏ ପଛପଟୁ ମୋତେ ଯାହା ଜଣାପଡ଼ୁଛି, କାରଣ କର୍ଣ୍ଣାଟକ ନିର୍ବାଚନର ୟାର ବା ଫଳାଫଳର ବା ସରକାର ବା ଯେଉଁ ନେତାମାନେ ଥିଲେ ତାଙ୍କର ଗୋଟେ ବଡ଼ ପ୍ରାଧାନ୍ୟ ଥିଲା ତେଲେଙ୍ଗାନା ଉପରେ, ତେଲେଙ୍ଗାନାକୁ ଜିତେଇବାରେ। ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଥିଲେ, ଯେମିତି କହୁଥିଲେ ଡି କେ ଶିବକୁମାର ଗୋଟେ ବଡ଼ ହାତ ଥିଲା ଏଠି ଏବଂ ସିଦ୍ଧରାମୈୟା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ଖୁବ୍ କମ୍ ସମୟରେ ରେବନ୍ତ ରେଡ୍ଡି ଆପଣ ଦେଖିପାରୁଥିବେ, ବଡି ଲାଙ୍ଗୁଏଜ ଖୁବ୍ ପଜିଟିଭ, ସକାରାତ୍ମକ ଭାବରେ ଦେଖିପାରୁଛନ୍ତି ଏବଂ ଇଏ ବହୁତ ଜଲ୍ଦି ନିଶ୍ଚିତ ଭାବରେ ବର୍ତ୍ତମାନ ଶପଥ ଗ୍ରହଣ ସମାରୋହ ମଧ୍ୟ ଆରମ୍ଭ ହୋଇଯିବ। ଏବଂ ଇଏ ହସ ଆପଣ ଦେଖିପାରୁଛନ୍ତି ରେବନ୍ତ ରେଡ୍ଡୀଙ୍କ ମୁହଁରେ, ସ୍ୱାଭାବିକ କଥା ଯାହା ସେ କରିକି ଦେଖେଇ ପାରିଛନ୍ତି। ଏବଂ 10 ବର୍ଷର ଯଦି କୁହାଯାଇପାରିବ ବର୍ତ୍ତମାନ ହେଇଛି ଇଏ ରାଜ୍ୟ ଏବଂ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଯଦି କୁହାଯାଇପାରିବ, କେସିଆର 9 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଥିଲେ ଏବଂ ପରେ ପରେ ଯେଉଁଭଳି ଭାବରେ ଆସିକି ରେବନ୍ତ ରେଡ୍ଡି ଆରମ୍ଭ କରିବାକୁ ଯାଉଛନ୍ତି ତାଙ୍କର କାର୍ଯ୍ୟକାଳ ମୁଖ୍ୟମନ୍ତ୍ରୀ ଭାବରେ।
Honorable Governor, Madam, I may kindly be permitted to commence the proceedings, please. With the kind permission of Honorable Governor, Madam, I request the Honorable Chief Minister Designate of the State of Telangana, Sri Anumula Revanth Reddy Garu, to take the oath of office and secrecy. I request the Honorable Governor, Madam, to kindly administer the oath of office and secrecy to Sri Anumula Revanth Reddy Garu, Chief Minister Designate of the State of Telangana.
ରେବନ୍ତ ରେଡ୍ଡି ଅନୁମୁଲା ରେବନ୍ତ ଗାରୁ, ଅର୍ଥାତ୍ ବାବୁକୁ ତେଲୁଗୁରେ ଯେଉଁ ଗାରୁ ବୋଲି କୁହାଯାଏ, ଏବଂ ଇଏ ସବୁକିଛି ପ୍ରସ୍ତୁତ, ବର୍ତ୍ତମାନ ଆରମ୍ଭ ଶପଥ ଗ୍ରହଣ।
అనే నేను అనే నేను
ఎనుముల రేవంత్ రెడ్డి అనే నేను శాసనం ద్వారా నిర్మితమైన భారత రాజ్యాంగం పట్ల నిజమైన విశ్వాసం, విధేయత చూపుతానని, భారతదేశ సార్వభౌమాధికారాన్ని, సమగ్రతను కాపాడుతానని, తెలంగాణ రాష్ట్ర ముఖ్యమంత్రిగా నా కర్తవ్యాన్ని శ్రద్ధతో, అంతఃకరణ చిత్తశుద్ధితో నిర్వహిస్తానని, భయం కానీ, పక్షపాతం కానీ, రాగద్వేషాలు కానీ లేకుండా రాజ్యాంగాన్ని, శాసనాలను అనుసరించి ప్రజలందరికీ న్యాయం చేకూరుస్తానని దైవ సాక్షిగా ప్రమాణం చేస్తున్నాను.
అనే నేను.
రేవంత్ రెడ్డి అనే నేను తెలంగాణ రాష్ట్ర ముఖ్యమంత్రిగా నా పరిశీలనకు వచ్చిన లేదా నాకు తెలియవచ్చిన ఏ విషయాన్ని నా కర్తవ్యాలను సక్రమంగా నిర్వహించేందుకు అవసరమైన మేరకే తప్ప ప్రత్యక్షంగా కానీ పరోక్షంగా కానీ ఏ వ్యక్తికి లేదా వ్యక్తులకు తెలియపరచనని లేదా వెల్లడించనని దైవ సాక్షిగా ప్రమాణం చేస్తున్నాను.
ଇଏ ଆପଣ ଦେଖୁଥିଲେ ଶପଥ ଗ୍ରହଣ ସମାରୋହରେ ବର୍ତ୍ତମାନ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ଶପଥ ଗ୍ରହଣର ସିଧାସଳଖ ଚିତ୍ର ଆପଣଙ୍କ ପାଖରେ ପହଞ୍ଚୁଛି।